ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଥିଲା, ତା ଭିତରେ ଆଜି ରାଜନୈତିକ ଦଳମାନଙ୍କ ପକ୍ଷରୁ ମଧ୍ୟ ଯେଉଁ ହରତାଳ ଡାକରା ଦିଆଯାଇଛି, 6 ଘଣ୍ଟିଆ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳ ଡାକରା ଦିଆଯାଇଛି। ମୁଁ ଚାନ୍ଦବାଲର ଚିତ୍ର ଦେଖାଉଛି, ଯେଉଁଠି ଆପଣ ଦେଖିପାରୁଥିବେ ଯେ ବିଜୁ ଜନତା ଦଳ ପକ୍ଷରୁ ଏଠି ରାସ୍ତା ଅବରୋଧ କରାଯାଇଛି ଏବଂ ପ୍ରତିବାଦ କରାଯାଉଛି। କେବଳ ସେତିକି ନୁହଁ, କଂଗ୍ରେସ ମଧ୍ୟ ବନ୍ଦ ଡାକରା ଦେଇଛି, ସିପିଆଇ ସିପିଏମ୍ ଯେଉଁ ବାମ ଦଳ ରହିଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସମସ୍ତେ ବନ୍ଦ କରୁଛନ୍ତି। ଆଜି ଚାନ୍ଦବାଲି ପୁରା ଯଦି ଆମେ ଦେଖିବା ସହର ବର୍ତ୍ତମାନ ବନ୍ଦ ରହିଛି, ଦୋକାନ ବଜାର ପାଖରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ମୁଖ୍ୟ ଦାବି ରହିଛି ଯେଉଁ ଜଘନ୍ୟ କାଣ୍ଡ ଯେଉଁ ଅଭିଯୁକ୍ତ କରିଛି ତା ଉପରେ କଠୋର ଦଣ୍ଡ ଦିଆଯାଉ ଏବଂ ତା ସହିତ ଏ ସ୍ଥାନୀୟ ଅଞ୍ଚଳର ଆଇନ ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ ସେ ଦିଗରେ ପ୍ରଶାସନ ଚେଷ୍ଟା କରୁ, ଏ ଦାବି କରାଯାଇଛି ଏବଂ ଏହି ଦାବି ଅନୁସାରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ଆମ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି ବନ୍ଦ ତ ଦେଖୁଛେ ଆମେ ଗୋଟିଏ ପ୍ରକାର ସଫଳ ହେଇଛି ବା ଚାରିଆଡ଼େ ବନ୍ଦ ବାନ୍ଦ ରହିଛି, କିନ୍ତୁ ଏହାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ ଲୋକଙ୍କ ଉପରେ ପଡ଼ିବ, ଆଉ ଏଇ ଯେଉଁ ଦୋଷୀଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ଆଉ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ, 2 ଦିନ ତଳେ ଜଣେ 10 ବର୍ଷର ଦିବ୍ୟାଙ୍ଗ ନାବାଳିକା ଜଣେ ଛାତ୍ରୀ, ତାକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଜଘନ୍ୟ ଭାବରେ ତାକୁ ରେପ୍ କରିକି ହତ୍ୟା କରିକି ତାକୁ ଫୋପାଡ଼ି ଦିଆଗଲା ଏବଂ ତା ମୁଣ୍ଡକୁ ଛେଚିକି ଯେଉଁପରି ଭାବରେ ତାକୁ ହତ୍ୟା କରାଗଲା, ଆକୁ ସାରା ଓଡ଼ିଶାବାସୀ ୟାକୁ ନିନ୍ଦା କରୁଛନ୍ତି। ଏବଂ ଏଇ ବିଜେପି ସରକାର ସମୟରେ ସାରା ଓଡ଼ିଶାରେ ଏଇ ରେପ୍ କେସ୍ ଏବଂ ମହିଳାମାନେ ଅସୁରକ୍ଷିତ, ରେପ୍ କେସ୍ ବଢ଼ି ବଢ଼ି ଚାଲିଛି, ଗଣଧର୍ଷଣ, ଧର୍ଷଣ, ମର୍ଡ଼ର ସବୁ ବଢ଼ି ବଢ଼ି ଚାଲିଛି, ଅରାଜକତା ଏବଂ ଆଇନ ଶୃଙ୍ଖଳା ପୁରା ଟୋଟାଲ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଧାରଣା ଦେଇଛୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଆପଣ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସମର୍ଥନ ଦେଉଛନ୍ତି ଏବଂ ବନ୍ଦକୁ ସଫଳ କରାଉଛନ୍ତି। ଏଇ ଘଟଣା ଚାନ୍ଦବାଲିରେ ଘଟିବା ପଛର କାରଣ ହେଉଛି ଯେ ଚାନ୍ଦବାଲିରେ ଚୋରା ଡ୍ରଗ୍ସ, ଚୋରା ଚରସ, ଗଞ୍ଜେଇ, ଅଫିମ, ଚୋରା ମଦ କାରବାର ଏବଂ ସେ ଲୋକ ଯିଏ କରିଛି ସେ ସେଇ ଆଡ୍ଡାସ୍ଥଳୀରୁ ନିଶା ଜଣେ ଆଡ଼ିକ୍ଟେଡ଼ ପର୍ସନ୍ ଏଇ କାମ କରିଛି। ତେଣୁ ଆମେ ପୂର୍ବରୁ ପୋଲିସକୁ ଚେତେଇଥିଲୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଏ ଚୋରା ମଦ କାରବାର, ନିଶା କାରବାରକୁ ବନ୍ଦ କରାଯାଉ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଫଳରେ ସେଇ ଜାଗାରେ ନିଶା ଖାଇକି ଜଣେ ଯୁବକ ଏ କାମ କରିଛି। ଆମେ ପୀଡ଼ିତାକୁ ବର୍ତ୍ତମାନ ଆମେ ନ୍ୟାୟ ମାଗୁଛୁ, ତାକୁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ବାପାକୁ ଗୋଟେ ଚାକିରି ଦିଆଯାଉ, ଯେହେତୁ ସେ ଅତି ଗରିବ ପରିବାରର ଲୋକ ଏବଂ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଏ ଘଟଣା ଆଉ ଚାନ୍ଦବାଲିରେ ନ ଘଟୁ। ଚାନ୍ଦବାଲିରେ ଗୋଟେ SDPO post ଦେଢ଼ ବର୍ଷ ହେବ ଖାଲି। ଆପଣ ଏଇଟା ବିଶ୍ୱାସ କରିପାରୁଛନ୍ତି? ଚାନ୍ଦବାଲିରେ ଇତିହାସରେ କେବେ SDPO post ଦେଢ଼ ବର୍ଷ ଖାଲି ନଥିଲା। ତ ଏଇ ସରକାରଙ୍କର ଏଇ ଯେଉଁ ମାନସିକତା ଏବଂ ସରକାର ଯେଉଁଭଳି ଭାବରେ ବେପରୁଆ ମନୋଭାବ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ପୋଲିସ ହାତ ଟେକିକି ବସିଛି। ଉଭୟ ପୋଲିସ ପ୍ରଶାସନ ଏବଂ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବେଳ ଥାଉ ଥାଉ ଚେତି ଯାଆନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ତୁରନ୍ତ ଆକ୍ସନ୍ ନିଅନ୍ତୁ ଏବଂ ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ଟ୍ରେଣ୍ଡ ଚାଲିଲାଣି ସବୁଆଡ଼େ ନାବାଳିକା ଧର୍ଷଣ, ଗଣଧର୍ଷଣ, ମହିଳାମାନେ ଅସୁରକ୍ଷିତ, ଆଜି କାହାକୁ ଲୋକ ଭରସା କରିବେ? ନା ପୁଲିସ ନା ସରକାର, କାହାକୁ ଭରସା କରିବେ? ଆଜି ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଓଡ଼ିଶା ସାରା ପ୍ରତ୍ୟେକ ଦିନ ପେପର ଖୋଲିବେ, ରେପ୍ ମର୍ଡ଼ର ଘଟଣା ଘଟୁଛି। ତ ସରକାର ତୁରନ୍ତ ପଦକ୍ଷେପ ନେଇ ଏ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ତାକୁ ତୁରନ୍ତ ସଜାଡ଼ନ୍ତୁ, ଦୋଷୀକୁ କଠୋର ଦଣ୍ଡ ମିଳିବାର ବ୍ୟବସ୍ଥା କରନ୍ତୁ ଏବଂ ଏ ଯେଉଁ ଚୋରା ମଦ କାରବାର, ଚୋରା ଡ୍ରଗ୍ସ କାରବାର ଆକୁ ସବୁ ତୁରନ୍ତ ବନ୍ଦ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକି ପୁଣି ଫେରାଇ ଅଣାଯାଉ। ନହେଲେ ସରକାରଙ୍କୁ ବହୁତ ଭାରି ପଡ଼ିବ ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।